ଜୁଲାଇ 31 ତାରିଖ ସନ୍ଧ୍ୟାରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷାଫଳ। କେବଳ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାଫଳ ପ୍ରକାଶ ପାଇବ। କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଫଳ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକାଶ ପାଇବ। ଏଥିପାଇଁ ସାମାନ୍ୟ ବିଳମ୍ବ ହୋଇପାରେ। ଏଥିପାଇଁ ସୁପ୍ରିମକୋର୍ଟଙ୍କ ନିକଟରେ ସମୟ ଯାଚିକା ଦାଖଲ କରିଛନ୍ତି ଉଚ୍ଚ ମାଧ୍ୟମିକ ପରିଷଦ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଚଳିତ ବର୍ଷ କରୋନାକୁ ଦୃଷ୍ଟିରେ ରଖି ପରୀକ୍ଷା ଆୟୋଜନରେ କିଛିଟା ପରିବର୍ତ୍ତନ ଅଣାଯାଇଛି। ପରୀକ୍ଷାର୍ଥୀଙ୍କ ସୁବିଧା ଲାଗି 30 ଜିଲ୍ଲାରେ ପ୍ରବେଶିକା ପରୀକ୍ଷା କେନ୍ଦ୍ର କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ଓଜେଇଇ କର୍ତ୍ତୃପକ୍ଷ। ଚଳିତ ବର୍ଷ ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ର ସଂଖ୍ୟା ବଢ଼ାଯାଇଛି। ଖୁବ୍ଶୀଘ୍ର ପରୀକ୍ଷା ତାରିଖ ଘୋଷଣା କରାଯିବ। ଆସନ୍ତା 30 ତାରିଖ ହେଉଛି ଅନଲାଇନ୍ ଫର୍ମ ଆବେଦନର ଶେଷ ତାରିଖ। ଗତବର୍ଷ ଭଳି ଏଥର ବି ବିଟେକ୍ ପାଇଁ ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସ୍ୱତନ୍ତ୍ର ଓଜେଇଇ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ହୀରାକୁଦ ହେବ ପଶ୍ଚିମ ଓଡ଼ିଶାର ଗେଟ୍ୱେ। ସମଲେଇ ଯୋଜନାରେ ଖୁବ୍ଶୀଘ୍ର ଆରମ୍ଭ ହେବ ବିକାଶ କାମ। ପର୍ଯ୍ୟଟନ ଋତୁରେ ହୀରାକୁଦରେ ବୋଟିଂ କ୍ଲବ ଓ ୱାଟର ସଫାରି ପ୍ରତିଷ୍ଠା କରାଯିବ। ପର୍ଯ୍ୟଟକଙ୍କ ପାଇଁ ରହିବ ସମସ୍ତ ବ୍ୟବସ୍ଥା। ଇକୋ ଟୁରିଜିମ୍ ପଦ୍ଧତିରେ 5 ବର୍ଷ ପାଇଁ କଟେଜ୍ ତିଆରି ହେବ। 130 କୋଟି ଟଙ୍କାରେ ଡେବ୍ରିଗଡ଼ର ବିକାଶ କରାଯିବ। ଗୋଟିଏ ମାସ ଭିତରେ ଶେଷ ହେବ ସହରର ଫ୍ଲାଇଓଭର କାମ ବୋଲି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଓଡ଼ିଶା ବଜାରରେ ସ୍କୋଡା କମ୍ପାନୀ ଲଞ୍ଚ କଲା ତାର ନୂଆ କାର୍। ସ୍କୋଡା କୁଶକ ନାଁରେ ଏହି କାର୍ ଓଡ଼ିଶା ମାର୍କେଟରେ ଉପଲବ୍ଧ ହୋଇଛି। କଟକ ପ୍ରତାପନଗରୀଠାରେ କମ୍ପାନୀ ପକ୍ଷରୁ କାର୍କୁ ଲଞ୍ଚ କରାଯାଇଛି। ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏ କାର୍ଯ୍ୟକ୍ରମରେ ଯୋଗଦେଇ ଗ୍ରାହକଙ୍କୁ ଉତ୍ସାହିତ କରିଥିଲେ। ଗ୍ରାହକଙ୍କ ବଜେଟକୁ ଦେଖି କମ୍ପାନୀ ବଜାରରେ ତିନିଟି ମଡେଲରେ ଉପଲବ୍ଧ କରିଛି। କାର୍ ଏକ୍ସୋରୁମ୍ ପ୍ରାଇସ୍ 10 ଲକ୍ଷରୁ ଆରମ୍ଭ କରି 18 ଲକ୍ଷ ପର୍ଯ୍ୟନ୍ତ ରହିଛି। ଏହି ଗାଡ଼ିରେ ଛଅଟି ଏୟାରବ୍ୟାଗ୍, ଦୁଇଟି ଇଞ୍ଜିନ୍ ସହ ଟିଏସ୍ଆଇ ଟେକ୍ନୋଲୋଜି କମ୍ପାନୀ ଫିଟ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 3000ରୁ ଅଧିକ ଗାଡ଼ି ବୁକିଂ ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲାର ଚୂଡ଼ାନ୍ତ ଶୁଣାଣି ପାରିବାରିକ କୋର୍ଟରେ ଧାର୍ଯ୍ୟ ସମୟସୀମା ଭିତରେ ସାରିବାକୁ ଅନୁଭବ ହାଇକୋର୍ଟରେ କରିଥିବା ଆବେଦନର ଶୁଣାଣି ହୋଇଛି। ତେବେ ଆବେଦନର ନକଲ ପ୍ରଦାନ କରାଯାଇନଥିବା କାରଣରୁ ଶୁଣାଣିକୁ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ନାବାଳିକାକୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ ମିଳିଲା 10 ବର୍ଷ କାରାଦଣ୍ଡ। 4 ବର୍ଷ ତଳେ ଢେଙ୍କାନାଳରେ ଜଣେ ନାବାଳିକାଙ୍କୁ ବଳାତ୍କାର ମାମଲାରେ ଆଜି ସ୍ୱତନ୍ତ୍ର ପୋକ୍ସୋ ଅଦାଲତ ବିଚାର ଶୁଣାଣି କରି ମୁଖ୍ୟ ଅଭିଯୁକ୍ତଙ୍କୁ 10 ବର୍ଷର ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ ଜୋରିମାନା 50,000 ଟଙ୍କା ଓ ଅନାଦେୟ 3 ମାସର ଅଧିକ କାରାଦଣ୍ଡ ମଧ୍ୟ ଘୋଷଣା କରାଯାଇଛି। ଆଜି ସ୍ୱତନ୍ତ୍ର ପୋକ୍ସୋ ଅଦାଲତ ବିଚାର ଶୁଣାଣି କରି ମୁଖ୍ୟ ଅଭିଯୁକ୍ତଙ୍କୁ 10 ବର୍ଷର ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହାସହ ଜୋରିମାନା ବାବଦରେ 50,000 ଟଙ୍କାର ଅର୍ଥଦଣ୍ଡ ଓ ଅନାଦେୟ 3 ମାସର ଅଧିକ କାରାଦଣ୍ଡ ମଧ୍ୟ ଘୋଷଣା କରିଛନ୍ତି। ଭୁବନେଶ୍ୱର ପିଏମ୍ଜିରେ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ଶ୍ରଦ୍ଧାଞ୍ଜଳି ପାଳନ କରାଯାଇଛି। ଏ ଶ୍ରଦ୍ଧାଞ୍ଜଳି ଦିବସରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ବିଜୟଶ୍ରୀ ରାଉତରାୟଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଡାକ ଏନଭୋଲ୍ସରେ ବିଜୟଙ୍କ ଛବିକୁ ସ୍ଥାନିତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବୃଷବନ୍ଧ ପାହାଡ଼ରେ ଚାଲିଛି ପଥର ମାଫିଆଙ୍କ ରାଜ। ବେଆଇନ ବ୍ଲାଷ୍ଟିଂ କରୁଛନ୍ତି କଳା ମୁଗୁନି ପଥର, ତା ସହିତ ଚଢ଼ା ଦରରେ ଚୋରା ଚାଲାଣ କରି କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଫଳରେ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଆଜି ମୁଗୁନି ପଥର ବୋଝେଇ 7ଟି ହାଇୱା ଗାଡ଼ି ଜବତ କରିଛି ପୋଲିସ। ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସମ୍ମାନିତ ହେଲେ ଡକ୍ଟର ରାମଚନ୍ଦ୍ର ବେହେରା। ସଂସ୍କୃତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଡକ୍ଟର ରାମଚନ୍ଦ୍ର ବେହେରାଙ୍କୁ ସମ୍ମାନିତ କରାଯାଇଛି। 15 ଜଣ ସାହିତ୍ୟିକଙ୍କ ମଧ୍ୟରୁ ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଭାଗୀୟ ସଚିବ ସୁରେଶ ଚନ୍ଦ୍ର ରାଉତ, ନିର୍ଦ୍ଦେଶକ ରଞ୍ଜନ ଦାସଙ୍କ ସମେତ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ବାସବରାଜ ବୋମାଇ। କର୍ଣ୍ଣାଟକର 23ତମ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଇଛନ୍ତି। ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଜ୍ୟପାଳ ଥାୱର ଚାନ୍ଦ ଗେହଲତ। ଏ ସମୟରେ ସମସ୍ତ ବିଧାୟକ, ମନ୍ତ୍ରୀ ଓ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଉପସ୍ଥିତ ଥିଲେ।
କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ଆର୍ ବୋମାଇଙ୍କ ପୁଅ ବାସବରାଜ ୟେଦୁରପ୍ପାଙ୍କ ଇସ୍ତଫା ପରେ ବାସବରାଜ ଥିଲେ ଏକମାତ୍ର ବିକଳ୍ପ। ବାସବରାଜ ଲିଙ୍ଗାୟତ ସମ୍ପ୍ରଦାୟରୁ ଆସିଥିବାରୁ ଦଳ ତାଙ୍କ ଉପରେ ଭରସା କରିଛି। କର୍ଣ୍ଣାଟକ ରାଜନୀତିରେ ବେଶ୍ ଚର୍ଚ୍ଚିତ ଚେହେରା ବାସବରାଜ। ଦିଲ୍ଲୀର ନୂଆ ପୋଲିସ କମିଶନର ଭାବରେ ନିଯୁକ୍ତ ହେଲେ ରାକେଶ ଆସ୍ଥାନା। 1984 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସରଙ୍କ ନିଯୁକ୍ତିକୁ ମଞ୍ଜୁରୀ ଦେଇଛି କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରଣାଳୟ। ଇଣ୍ଟର କ୍ୟାଡର ଟ୍ରାନ୍ସଫର ଭିତ୍ତିରେ ତାଙ୍କୁ ଏ ଗୁରୁଦାୟିତ୍ୱ ନେବା ସହିତ ତାଙ୍କ କାର୍ଯ୍ୟକାଳକୁ ଆଉ ଏକ ବର୍ଷ ବୃଦ୍ଧି କରାଯାଇଛି।